ତାରାତାରିଣୀ ମନ୍ଦିର ତଳେ ଗୋବିନ୍ଦପୁର ଗ୍ରାମରେ ଦୀର୍ଘ ବର୍ଷ ହେବ ହିଞ୍ଜୁଳକାଟୁରୁ ଆସୁ ରହୁଥିବା ନମିତା ଦାସ, ସ୍ୱାମୀ କାଳିଆ ଦାସ ଆଜି ପୂର୍ବାହ୍ନରେ ନିଜ ଗାଁ ହିଞ୍ଜିଳିକାଟୁକୁ ଯିବା ପାଇଁ ଗୋବିନ୍ଦପୁରକୁ ଅଟୋରେ ଆସି ତାରାତାରିଣୀ ଛକରେ ଓହ୍ଲାଇ କାଟୁ ଛକ ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିବା ବେଳେ ବ୍ରହ୍ମପୁରରୁ ଏକ ଖାଲି ଟ୍ରକ୍ ପଛପଟୁ ନମିତାକୁ ଧକ୍କା ଦେଇଥିଲା। ସେ ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ। ସାଙ୍ଗେ ସାଙ୍ଗେ ସେଠି ଥିବା ଲୋକମାନେ 108 ଆମ୍ବୁଲାନ୍ସରେ ବ୍ରହ୍ମପୁର ନେଉଥିବା ବେଳେ ରାସ୍ତାରେ ସେ ମୃତ୍ୟୁବରଣ କରିଥିଲେ। ଏନେଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟ୍ରକ୍ଟିକୁ ପୋଲିସ ଥାନାକୁ ନେଇଛନ୍ତି। ତେବେ ବ୍ରହ୍ମପୁରରେ ଶବକୁ ପୋଷ୍ଟମର୍ଟମ ପରେ କୌଣସି ସାହାରା ନ ପାଇ ଗୋବିନ୍ଦପୁର ଲୋକେ ଓ ରାୟପୁର ଲୋକେ ତାରାତାରିଣୀ ଛକରେ ରହି ଶବ ସହ ଅପରାହ୍ନ 4:30ରେ ରାସ୍ତାରୋକ କରିଥିଲେ, ଯାହାଫଳରେ ପୁରୁଷୋତ୍ତମପୁର ବ୍ରହ୍ମପୁର ରାସ୍ତାରେ ସମସ୍ତ ବସ୍, ଟ୍ରକ୍, ଅଟୋ ଅଟକି ରହିଥିଲା। ଏପରିକି ସ୍କୁଲରୁ ଫେରୁଥିବା ବହୁ ବସ୍ର ପିଲାମାନେ ମଧ୍ୟ ଅଟକି ରହିଥିଲେ। ଘଟଣାସ୍ଥଳରେ ପୋଲିସ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସମସ୍ୟାର ସମାଧାନ କରିଥିଲେ। ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।